ଆମ ଓଡ଼ିଶାର ଅନେକ ପ୍ରାଚୀନ ଶିବ ମନ୍ଦିର ମଧ୍ୟରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସର୍ବପୁରାତନ, ଯାହାଙ୍କ ବର୍ଣ୍ଣନା ସ୍କନ୍ଦ ପୁରାଣରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଯଦି ଭଗବାନ ଶିବଙ୍କର ଅତି ପ୍ରିୟ ସ୍ଥାନ କାଶୀ, ତେବେ ଏକାମ୍ରର ଉତ୍ପତ୍ତି ହେଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ପାଇଛୁ ଶିବ ପୁରାଣରେ କିଛି ଅଂଶ, ଯେଉଁଥିରେ ଏ କ୍ଷେତ୍ରରେ ପ୍ରାଚୀନତା ଓ କ୍ଷେତ୍ରାଧିପତି ଶ୍ରୀ ଲିଙ୍ଗରାଜ ତ୍ରିଭୁବନେଶ୍ୱର ଓ ମା ଗୋପାଳୁଣୀଙ୍କ ପ୍ରସଙ୍ଗ ବର୍ଣ୍ଣିତ ରହିଛି। କାଶୀ କ୍ଷେତ୍ରରେ ମା ପାର୍ବତୀ ଭଗବାନ ଶଙ୍କରକୁ ପ୍ରଶ୍ନ କରନ୍ତି, କାଶୀ ବ୍ୟତୀତ ଏମିତି କେଉଁ କ୍ଷେତ୍ର ଅଛି ଯାହା ଆପଣଙ୍କୁ ଭଲ ଲାଗେ, ଥରେ କୁହନ୍ତୁ ତ? ମାଙ୍କ ପ୍ରଶ୍ନ ଶୁଣି ପ୍ରଭୁ ଉତ୍ତର ଦେଇଥିଲେ, ଦକ୍ଷିଣ ସମୁଦ୍ର ପ୍ରାନ୍ତରେ କୋ ସାଗରେଶ୍ୱର ତୀର୍ଥକୂଳରେ ସୋନାଦ୍ରି ପର୍ବତ ଶିଖରେ ଏକାମ୍ର ବୋଲି ଗୋଟିଏ କ୍ଷେତ୍ର ଅଛି। ଗୋଟିଏ ଆମ୍ବ ଗଛ ମୂଳେ ମୁଁ ସ୍ୱୟମ୍ଭୂ ଲିଙ୍ଗ ଭାବେ ଦିବ୍ୟମାନ ଅଛି, ଯାହା ମୋର ଅନ୍ୟତମ ପ୍ରିୟ ନିବାସ। ମା ଖୁସି ହେଲେ ଏବଂ ସେ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କଲେ। କାଳାନ୍ତରରେ ମା ଆସି ପହଞ୍ଚିଲେ ଏହି ପବିତ୍ର ଏକାମ୍ର କ୍ଷେତ୍ରରେ। ସୋନାଦ୍ରି ପର୍ବତ ଉପରେ ଦିବ୍ୟ ଲିଙ୍ଗ ଶିବଲିଙ୍ଗ ଦର୍ଶନରେ ଅଭିଭୂତ ହେଲେ ମା ପାର୍ବତୀ। ଗୋଟିଏ ଦୃଶ୍ୟ ତାଙ୍କୁ ଚମକାଇ ଦେଲା। କିଛି ଗାଈ ସେଇ ଦିବ୍ୟ ସ୍ୱୟମ୍ଭୂ ଲିଙ୍ଗ ଉପରେ ପହ୍ନା ପସାରି ଦୁଧ ଦେଉଛନ୍ତି। ବୋଲ ନ ମାନି ହୁରୁଡ଼ି ଯାଉଛନ୍ତି ଆଉ ସେଇ ଗନ୍ଧବର୍ତ୍ତୀ ତୀରରେ ବିଲୀନ ହେଉଛନ୍ତି। ଏ କ୍ରମ ପ୍ରତ୍ୟହ ଦେଖିବା ପରେ ମା ଗାଈମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ନିଜ ଦିବ୍ୟ ସ୍ୱରୂପ ମା ଗୋଟିଏ ସାଧାରଣ ଗଉଡ଼ୁଣୀ ବା ଗୋପାଳୁଣୀ ରୂପ ନିଅନ୍ତି। ଏଥର ଗାଈମାନେ ମାଙ୍କ ବୋଲ ମାନନ୍ତି। ମାଙ୍କୁ ଏ କ୍ଷେତ୍ର ଭଲ ଲାଗେ। ସେ ଏଇଠି ନିବାସ କରନ୍ତି ଗୋପାଳୁଣୀ ଭାବରେ। ଏହି ସମୟରେ କୀର୍ତ୍ତି ଆଉ ବାସ ନାମରେ ଯୋଡ଼ିଏ ଅସୁରଙ୍କ ଦୃଷ୍ଟି ପଡ଼େ ମାଙ୍କ ଉପରେ। ସେ ମାଙ୍କୁ ବିବାହ କରିବାକୁ ଆଗ୍ରହ କରନ୍ତି। ମା ଅସୁରଙ୍କ ମାୟା ବିଲୋପନ ପାଇଁ ଗୋଟିଏ ଉପାୟ କୁହନ୍ତି, ତୁମେ ଦୁହେଁ କାନ୍ଧରେ ବସାଇ ମୋତେ ଏ କ୍ଷେତ୍ର ବୁଲାଇ ଆଣ। ମା ଅସୁରଙ୍କ କାନ୍ଧରେ ବିଜେ କରନ୍ତି, କ୍ଷେତ୍ର ବୁଲନ୍ତି। ହେଲେ ଗୋଟିଏ ସ୍ଥାନରେ ମାଙ୍କ ଅଙ୍ଗଭାର ସହି ନପାରି ଅସୁର ଚିତ୍କାର କରନ୍ତି। ଦେବୀଙ୍କ ବାସ୍ତବ ସ୍ୱରୂପ ବୁଝିଲା ବେଳକୁ ମା ଉଭୟଙ୍କୁ ବଧ କରିଦିଅନ୍ତି। ଯେଉଁ ସ୍ଥାନରେ ଉକ୍ତ ଅସୁରଦ୍ୱୟ ନିଧନ ହୁଅନ୍ତି, ତାହା ଦୁଇଟି ବିରାଟ ଗର୍ତ୍ତରେ ପରିବର୍ତ୍ତିତ ହୁଏ। ଲୋକମୁଖରେ ଏହା ଏବେ ଦେବୀ ପାଦହରା ପୁଷ୍କରିଣୀ ନାମରେ ସୁବିଦିତ। ଆଉ ଏଇଠାରେ ମହାପ୍ରଭୁ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମାଙ୍କୁ ଗୋପାଳୁଣୀ ସ୍ୱରୂପ ନିବାସ କରିବାକୁ କୁହନ୍ତି। ଏବେ ମଧ୍ୟ ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ଆପଣ ମା ଗୋପାଳୁଣୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ପ୍ରଦର୍ଶିତ ଛବିଟି ମାଙ୍କ ପ୍ରତୀକାତ୍ମକ ଚିତ୍ର ଅଟେ।